Hello students, welcome to online high school classes. ତ ଆଜି ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। ଦେଖ, ଆମର ଯେଉଁ ଏକ୍ସରସାଇଜ 1ର ଏ ଅଛି, ତ ସେଥିପାଇଁ ଆମର ଯାହା ବେସିକ୍ କନସେପ୍ଟ ଗୁଡ଼ିକ ରହିଛି, ତ ସେ ସବୁ ଆମେ ପୁରା ଇଜି ୱେରେ ଆମେ ଡିସ୍କସ୍ କରିବା ୱିଥ୍ ଏକ୍ଜାମ୍ପଲ୍ ସହିତ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଜାଣିବା ସରଳ ସହ ସମୀକରଣ ମାନେ କ'ଣ। ଦେଖ, ଏଠି ମୁଁ ଗୋଟେ ଇକ୍ୱେସନ୍ ବା ଗୋଟେ ସମୀକରଣ ଲେଖୁଛି। ଦେଖ, ଏଠି ମୁଁ ଲେଖିଲି ax plus b equal to 0। ଠିକ୍ ଅଛି। ଦେଖ, ଯଦି ଆମେ ଦେଖିବା ଏଇ ଯେଉଁ ସମୀକରଣରେ ଏଠାରେ ଅଜ୍ଞାତ ରାଶି ହେଉଛି କ'ଣ? ଏକ୍ସ। ତ ଏଠି ଆମେ ଏକ୍ସକୁ କ'ଣ କହିବା? ଗୋଟିଏ ଅଜ୍ଞାତ ରାଶି ବୋଲି କହିବା। ଠିକ୍ ଅଛି। ତ ଏଠି ଏକ୍ସ ହେଉଛି କ'ଣ? ଅଜ୍ଞାତ ରାଶି। ତ ସେଇଭଳି ଦେଖ, ନେକ୍ସଟ ଆମର ଯେଉଁ ରହିଲା ଏକ୍ସର ସାଇଡ଼ରେ ଆମର କ'ଣ ଯେଉଁ ଏ ରହିଛି, ତାକୁ ଆମେ କ'ଣ କହିବା? ଏକ୍ସର ସହଗ ବୋଲି କହିବା। ତ ଏଠି ଆମର ଏକ୍ସର ସହଗ ହେଉଛି କ'ଣ? ଏ। ବୁଝା ପଡ଼ିଲା? ତ ଏଠି ଏ କୁ ଆମେ କ'ଣ କହିବା? ଏକ୍ସର ସହଗ କହିବା। ଏବଂ ଯେଉଁ ରହିଲା ଆମର ବି, ଏ ବି କୁ ଆମେ କ'ଣ କହିବା? ଗୋଟିଏ ଧ୍ରୁବକ ରାଶି ବୋଲି କହିବା। ଏଠି ବି କୁ ଆମେ କ'ଣ କହିବା? ଧ୍ରୁବକ ସଂଖ୍ୟା ବା ଧ୍ରୁବକ ରାଶି ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଇ ଯେଉଁ ax plus b equal to ଯେଉଁ 0 ରହିଛି, ତ ଏଇ ଯେଉଁ ସମୀକରଣକୁ ଆମେ କ'ଣ କହିବା? ଗୋଟିଏ ସରଳ ସହ ସମୀକରଣର ସାଧାରଣ ରୂପ ବୋଲି କହିବା। ତ ଏଠି ଦେଖ, ଆମର x ହେଉଛି ଗୋଟେ ଅଜ୍ଞାତ ରାଶି, ମିନ୍ସ ଏଇ ସମୀକରଣରେ ଆମର ଗୋଟିଏ ଅଜ୍ଞାତ ରାଶି ରହିଛି। ତ ଏହା ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ତ ଏଇ ଯେଉଁ କ୍ଷେତ୍ରରେ ଆମେ କ'ଣ ଏଠି x ର ଭ୍ୟାଲ୍ୟୁ ଆମେ ବାହାର କରିପାରିବା। ମିନ୍ସ ଦେଖ, ଏଠି ଆମର କ'ଣ ଅଛି? Ax plus b equal to 0 ରହିଛି। ଯଦି ଆମେ ଏଠି ax equal to କ'ଣ କରିବା? ପ୍ଲସ୍ b କୁ ସେପଟ ନେଇଯିବା, ମାଇନସ୍ b ହେଇଯିବ। ତାହେଲେ x କ'ଣ ହେଲା? Minus b by a। Means ଦେଖ, ଏଠି ଆମେ ବର୍ତ୍ତମାନ x ର ଗୋଟିଏ ସଂଖ୍ୟା, ଗୋଟେ ଭ୍ୟାଲ୍ୟୁ ଆମେ ପାଇପାରିଲେ, ଯାହାକି x equal କ'ଣ? ମାଇନସ୍ b Bai a। ବୁଝା ପଡ଼ୁଛି? ତାହେଲେ ଏଇ ସମୀକରଣକୁ ଆମେ କ'ଣ ଗୋଟିଏ ସରଳ ସହ ସମୀକରଣ ବୋଲି କହିପାରିବା। ଏବଂ ଦେଖ, ଏଠାରେ ଗୋଟେ କଣ୍ଡିସନ ରହିଛି। କ'ଣ କଣ୍ଡିସନ ହେଉଛି? ଏଠାରେ a not equal to 0 ହେବାକୁ ପଡ଼ିବ। କାହିଁକି? ଯଦି ଏଠି a 0 ହେଇଗଲା, ତାହେଲେ 0 ଇଣ୍ଟୁ x କ'ଣ ହେଉଛି? 0 ହେଇଯାଉଛି। ମିନ୍ସ ଏଠି ଆମର x ଆଉ ରହୁନି। ତେଣୁକରି ଏଠି a not equal to 0 ହେବାକୁ ପଡ଼ିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ଏଇ ଯେଉଁ ସମୀକରଣକୁ ଆମେ କ'ଣ କହିବା? ସରଳ ସହ ସମୀକରଣର ଗୋଟିଏ ସାଧାରଣ ରୂପ ବୋଲି କହିବା। ତ ସେଇଭଳି ଦେଖ, ଯଦି ମୁଁ ଏଠି ଆମର କ'ଣ ଥିଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ଥିଲା। ତ ବର୍ତ୍ତମାନ ଦେଖ, ଯଦି ମୁଁ ନେଇଯିବି a1x plus b1y plus c1 equal to 0, ତ ଏଇଟା ମଧ୍ୟ କ'ଣ? ଏଠାରେ ଦେଖ, ଦୁଇଟି ଅଜ୍ଞାତ ରାଶି ରହିଛି। ଏଠାରେ x ଗୋଟେ ଅଜ୍ଞାତ ରାଶି ହେଲା ଏବଂ y ଗୋଟିଏ ଅଜ୍ଞାତ ରାଶି। ତ ସେଇଭଳି x ର ସହଗ ହେଉଛି କ'ଣ? A1 ଏବଂ y ର ସହଗ ହେଉଛି କ'ଣ? B1। ତ ସେଇଭଳି ଆମର c1 ହେଉଛି କ'ଣ? ଗୋଟିଏ ଧ୍ରୁବକ ସଂଖ୍ୟା। ବୁଝା ପଡ଼ିଲା? ତାହେଲେ ଏଇଟା ହେଉଛି ଆମର କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସହ ସମୀକରଣ। ତ ସେଇଭଳି ଯଦି ମୁଁ ପୁଣି ଲେଖିବି a2x plus b2y plus c2 equal to 0, ତ ଏଠାରେ ମଧ୍ୟ ଦେଖ, ଦୁଇଟି ଅଜ୍ଞାତ ରାଶି ରହିଛି। X and y ହେଉଛି ଦୁଇଟି ଅଜ୍ଞାତ ରାଶି। X ର ସହଗ ହେଉଛି a2 ଏବଂ y ର ସହଗ ହେଉଛି b2 ଏବଂ c2 କୁ ଆମେ କ'ଣ କହିବା? ଗୋଟିଏ ଧ୍ରୁବକ ସଂଖ୍ୟା ବୋଲି କହିବା। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଆମେ ସରଳ ସହ ସମୀକରଣ ମାନେ କ'ଣ ଜାଣିଦେଲେ। ଏବଂ ଦେଖ, ଏଇ ଦୁଇଟି କ୍ଷେତ୍ରରେ ଆମର କଣ୍ଡିସନ କ'ଣ ହେବ? ଏଠାରେ ଆମର a1 square plus b1 square not equal to 0 ହେବ। ତ ସେଇଭଳି ଆମର ସେକେଣ୍ଡ ଇକ୍ୱେସନ୍ ବା ସମୀକରଣରେ କ'ଣ ହେବ condition? A2 square plus b2 square not equal to 0 ହେବାକୁ ହେବ। ଠିକ୍ ଅଛି। ତାହେଲେ ଏଇଟା ଥିଲା ତୁମର କ'ଣ? ସରଳ ସହ ସମୀକରଣ। ବର୍ତ୍ତମାନ ଦେଖ, ଏ ଦୁଇଟି ସମୀକରଣକୁ ନେଇକି ଆମେ ଏଟାକୁ କ'ଣ କରିବା? ଗ୍ରାଫରେ ଆମେ ରିପ୍ରେଜେଣ୍ଟେସନ କରିବା ବା ଏହାର ଜ୍ୟାମିତିକ ପରିପ୍ରକାଶ ଆମେ ଜାଣିବା। ଆମେ ଦେଖିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଦେଖ, ଆମେ ଯେଉଁ ଦୁଇଟି ସମୀକରଣ ନେଇଥିଲେ a1x plus b1y plus c1 equal to 0, ଏଇଟା ହେଉଛି ଆମର ସମୀକରଣ 1। ଆକୁ ମୁଁ କ'ଣ ନେଇଯିବି? L1 ସରଳରେଖା ନେବି। କ'ଣ ନେବି? L1 ସରଳରେଖା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର a2x plus b2y plus c2 equal 0, ସମୀକରଣ 2କୁ ମୁଁ ନେଇଯିବି L2 ସରଳରେଖା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ L1 ଆଉ L2 ସରଳରେଖାକୁ ଆମେ ବର୍ତ୍ତମାନ କ'ଣ କରିବା? ଗ୍ରାଫରେ ପ୍ରେଜେଣ୍ଟ କରିବା। ଦେଖ, ଏଠି ମନେକର ମୁଁ ନେଇଯିବି ଏଟାକୁ L1 ନେଇଯିବି ଏବଂ L2 ନେଇଯିବି। ତ ଏଠି ମୁଁ କ'ଣ କଲି? L1 ଓ L2 ସରଳରେଖା ପରସ୍ପର ଏଠି ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛନ୍ତି। ଠିକ୍ ଅଛି। ତ ଏଠାରେ ଆମର କ'ଣ L1 ଓ L2 ସରଳରେଖା, L1 ଆଉ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛନ୍ତି।
ହଁ କି ନାହିଁ? ତ ସେଇଭଳି ନେକ୍ସଟ ଚିତ୍ରରେ ମୁଁ କ'ଣ କରିବି? L1 ଆଉ L2 ସରଳରେଖାକୁ ମୁଁ ଏକ ଓ ଅଭିନ୍ନ ଭାବରେ ଲେଖିବି। ମିନ୍ସ ଦେଖ, ଗୋଟିଏ ଏଇଟା ହେଉଛି L1 ସରଳରେଖା, ତା ଉପରେ ହିଁ ମୁଁ କ'ଣ କରିବି? L2 ସରଳରେଖା ରଖିବି। L1 ଉପରେ ହିଁ ମୁଁ L2 ସରଳରେଖା ରଖିବି। ଠିକ୍ ଅଛି? ତ ଏଇଟା ଆମର କ'ଣ L1 ସରଳରେଖା ଏବଂ ଏଇଟା ହେଉଛି L2 ସରଳରେଖା। ତ ସେଇଭଳି ନେକ୍ସଟ ଦେଖିବା, ଥାର୍ଡ ଚିତ୍ରରେ ମୁଁ କ'ଣ କରିବି? L1 ଓ L2 ସରଳରେଖାକୁ ଦେଖ ମୁଁ କିଭଳି ରଖୁଛି। ଏଇଟା L1 ସରଳରେଖା, ତ ସେଇଭଳି ଏଇଟା ହେଉଛି L2 ସରଳରେଖା। ତ ଏଠି ମୁଁ କ'ଣ କଲି? L1 ଓ L2 ସରଳରେଖାକୁ ମୁଁ ଏଠି କ'ଣ ସମାନ୍ତର ଭାବରେ ରଖିଲି। ଠିକ୍ ଅଛି? ତ ତିନୋଟି ଚିତ୍ରରେ ମୁଁ କ'ଣ କଲି? ଫାର୍ଷ୍ଟ ଚିତ୍ରରେ ମୁଁ କ'ଣ କଲି? L1 ଓ L2 ସରଳରେଖାକୁ ଏଠି ମୁଁ ପରସ୍ପର ଛେଦି ହିସାବରେ ରଖିଲି। ତ ସେଇଭଳି ସେକେଣ୍ଡ ଚିତ୍ରରେ ମୁଁ କ'ଣ କଲି? L1 ଓ L2 ସରଳରେଖାକୁ ଏକ ଓ ଅଭିନ୍ନ, ମିନ୍ସ ଗୋଟିଏ ଉପରେ ଆଉ ଗୋଟିଏ ରଖିଲି। ତ ସେଇଭଳି ଥାର୍ଡ ଚିତ୍ରରେ ମୁଁ କ'ଣ କଲି? L1 ଓ L2 ସରଳରେଖାକୁ ଏଠି ପରସ୍ପର ସମାନ୍ତର ଭାବରେ ମୁଁ ରଖିଲି। ଠିକ୍ ଅଛି? ତାହେଲେ ଏ ତିନୋଟି କ୍ଷେତ୍ରରେ ଆମର କ'ଣ କ'ଣ ଫର୍ମୁଲା ବା ଆମର କ'ଣ କ'ଣ ସର୍ତ୍ତ ଗୁଡ଼ାକ ରହିଛି ଆମେ ଦେଖିବା। ଦେଖ, ଫାର୍ଷ୍ଟ ଏଠି ଆମର କ'ଣ ଥିଲା? ଏଠାରେ L1 ଓ L2 ସରଳ ରେଖା ପରସ୍ପର ଏଠି କ'ଣ ହେଲେ? ପରସ୍ପର ଛେଦି। ପରସ୍ପର ଛେଦି ମିନ୍ସ ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛନ୍ତି। ତ ଏଇଠି ଆମର କ'ଣ L1 ଓ L2 ସରଳ ରେଖା, L1 ଓ L2 ସରଳ ରେଖା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଠିକ୍ ଅଛି? ତ ସେଇଭଳି ଏଇଠି ଆମର କ'ଣ L1 ଓ L2 ସରଳ ରେଖା, L1 ଓ L2 ସରଳ ରେଖା ସମାନ୍ତର ଭାବରେ ଏଠି ରହିଛି, ସମାନ୍ତର। ଠିକ୍ ଅଛି? ତାହେଲେ ଏଇ ଯେଉଁ ତିନୋଟି କ୍ଷେତ୍ରରେ ଆମର କ'ଣ ହେବ ଦେଖିବା ବର୍ତ୍ତମାନ। ଦେଖ, ଏଠି ଆମର କ'ଣ ଥିଲା? L1 L2 ପରସ୍ପର ଛେଦି। ଯଦି L1 L2 ପରସ୍ପର ଛେଦି ହେଲା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି? ତ ଏଠି ଆମେ ମନେ ରଖିବା, ଯଦି L1 ଓ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ତ ସେଇଭଳି ଏଠି ଆମର କ'ଣ ହେଲା? L1 ଓ L2 ପରସ୍ପର ଏଠି କ'ଣ ହେଲେ? ଏଠି ଆମର ଏକ ଓ ଅଭିନ୍ନ, ଗୋଟିଏ ଉପରେ ଆଉ ଗୋଟିଏ ରହିଲେ। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ବୁଝା ପଡ଼ିଲା? ତ ସେଇଭଳି ଏ କ୍ଷେତ୍ରରେ ଦେଖିବା, ଏଠି ଆମର କ'ଣ L1 ଓ L2 କ'ଣ ସରଳରେଖା ଦ୍ୱୟ ପରସ୍ପର ଏଠି ସମାନ୍ତର ହେଉଛନ୍ତି। ତାହେଲେ ଆକୁ ଆମେ କ'ଣ କହିବା? ଏଟାକୁ କହିବା ଅସଙ୍ଗତ ବୋଲି କହିବା, ଅସଙ୍ଗତ। ଠିକ୍ ଅଛି? ତ ନାଁ ଗୁଡ଼ାକ ମନେ ରଖିବା। ଯଦି L1 L2 ପରସ୍ପର ଛେଦି ହେଲେ ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର, ଏବଂ L1 L2 ସରଳରେଖା ପରସ୍ପର ଏଠି ଏକ ଓ ଅଭିନ୍ନ ଯଦି ହେଲା, ତାହେଲେ କହିବା ଆମେ ସଙ୍ଗତ ଓ ନିର୍ଭରଶୀଳ। ତ ସେଇଭଳି ଯଦି ସମାନ୍ତର ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। ବୁଝା ପଡ଼ୁଛି? ତ ସେଇଭଳି ନେକ୍ସଟ ଦେଖିବା। ତ ଏଠି ଆମର କ'ଣ ହେଉଛି? L1 L2 ସରଳରେଖା ପରସ୍ପର ଛେଦି। ଯଦି ପରସ୍ପର ଛେଦି ହେଲା, ମିନ୍ସ କ'ଣ ଗୋଟିଏ ବିନ୍ଦୁରେ ତାହା ଛେଦ କରୁଛି, ମିନ୍ସ ଏଠି ଆମେ କ'ଣ କେବଳ ଗୋଟିଏ ମାତ୍ର ସମାଧାନ ପାଇବା, ଯାହାକୁ ଆମେ କହିବା ଅନନ୍ୟ ସମାଧାନ ସମ୍ଭବ। ଏଠି ଆମେ ଲେଖିପାରିବା କ'ଣ? ଏଠାରେ ଅନନ୍ୟ ସମାଧାନ ସମ୍ଭବ ବା ଏଠି ଆମେ ଗୋଟିଏ ସମାଧାନ ପାଇବା। ଅନନ୍ୟ ସମାଧାନ ମିନ୍ସ ଆମେ କ'ଣ ଗୋଟିଏ ସମାଧାନ ପାଇବା। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖିବା, ଏଠି ଆମର କ'ଣ L1 L2 ସରଳରେଖା ଏକ ଓ ଅଭିନ୍ନ, ମିନ୍ସ ଦେଖ ଏଠି ନୋଟିସ୍ କର, ଏଠାରେ ଦେଖ L1 ଏବଂ L2 ଦେଖ ଏଠି ଅସଂଖ୍ୟ ବିନ୍ଦୁରେ ଏଠି ମିଶୁଛନ୍ତି ନା ନାହିଁ? ମିନ୍ସ ଏଠି ଆମର କ'ଣ ଆନ୍ସର କ'ଣ ହେବ? ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝା ପଡ଼ୁଛି? ତ ସେଇଭଳି ନେକ୍ସଟ ଦେଖିବା, ଏଠି ନୋଟିସ୍ କର L1 ଓ L2 ସରଳରେଖା ସମାନ୍ତର ଭାବରେ ଅଛନ୍ତି, ମିନ୍ସ ଗୋଟିଏ ବିନ୍ଦୁରେ ବି ସେମାନେ ଛେଦ କରୁନାହାନ୍ତି। ତେଣୁକରି ଏଠି ଆମର କ'ଣ ହେବ? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଠିକ୍ ଅଛି? ତାହେଲେ ଆମେ ଜାଣିଲେ ଫାର୍ଷ୍ଟ କ୍ଷେତ୍ରରେ କ'ଣ ଆମେ ଗୋଟିଏ ସମାଧାନ ପାଇବା, ସେକେଣ୍ଡ କ୍ଷେତ୍ରରେ ଆମେ ଅସଂଖ୍ୟ ସମାଧାନ ପାଇବା ଏବଂ ଥାର୍ଡ କ୍ଷେତ୍ରରେ ଆମେ କ'ଣ ସମାଧାନ ଅସମ୍ଭବ, ମିନ୍ସ ଆମେ ଗୋଟିଏ ବି ସମାଧାନ ଏଠି ପାଇବା ନାହିଁ। ଠିକ୍ ଅଛି? ତ ସେଇଭଳି ଏ ତିନୋଟି କ୍ଷେତ୍ରରେ ଆମର ଗୋଟିଏ ସର୍ତ୍ତ ବା ଫର୍ମୁଲା ଅଛି। ତ ସେ ଫର୍ମୁଲା କ'ଣ ବର୍ତ୍ତମାନ ଆମେ ଜାଣିବା।
ଠିକ୍ ଅଛି। ତ ଏଠି ଆମର କ'ଣ L1 L2 ସରଳରେଖା ପରସ୍ପର ଛେଦି ଥିଲେ, ତାହେଲେ ଏ କ୍ଷେତ୍ରରେ ଆମର ଫର୍ମୁଲା କ'ଣ ହେବ? ଫର୍ମୁଲା ହେଉଛି a1 by a2 not equal to b1 by b2 ହେବ। ବୁଝା ପଡ଼ୁଛି? ତ ସେହିଭଳି ନେକ୍ସଟ ଦେଖିବା ଆମର ସେକେଣ୍ଡ କ୍ଷେତ୍ରରେ ଏଠି କ'ଣ L1 ଓ L2 ସରଳରେଖା ଏକ ଓ ଅଭିନ୍ନ ହେଉଛନ୍ତି। ତ ଏ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 equal to କ'ଣ c1 by c2 ହେବ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଥାର୍ଡ କ୍ଷେତ୍ରରେ ଆମର କ'ଣ ଏଠି L1 L2 ସମାନ୍ତର ହେଉଛନ୍ତି। ତ ଏ କ୍ଷେତ୍ରରେ ଆମର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ବୁଝା ପଡ଼ିଲା? ତ ଏତିକି ଯଦି ଆମେ ମନେ ରଖିଦେବା ତାହେଲେ ଆମେ ଆରାମସେ ଏକ୍ସରସାଇଜ 1ର ଏ କରିପାରିବା। ଆଉ ଗୋଟେ ରହିଛି ଆମର କ'ଣ, ଯାହାକି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଏତିକି ଜାଣିଦେଲେ। ତାହେଲେ ଦେଖ ବର୍ତ୍ତମାନ ଆମେ ଜାଣିଲେ କ'ଣ ସରଳ ସହ ସମୀକରଣର ସାଧାରଣ ରୂପ କ'ଣ ଜାଣିଲେ। ତ ସେହିଭଳି ଆମର ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ ଆମେ ଜାଣିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତମର MCQ ବା ସର୍ଟ କ୍ୱେଶ୍ଚିନ୍ ପାଇଁ, କାହିଁକି ତମର ଆନୁଆଲ୍ ଏକ୍ଜାମରେ ଏଇ ଯେଉଁ ବେସିକ୍ କନସେପ୍ଟ ଯଦି ଆମେ ଜାଣିଥିବା ତାହେଲେ ଆମେ ଏଥିରୁ ଯେଉଁ କ୍ୱେଶ୍ଚିନ୍ ଆସିବ MCQ ଆମେ ଆରାମସେ କରିପାରିବା। ଠିକ୍ ଅଛି, ତ ତେଣୁକରି ଏଟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ମୁଁ ପଚାରିଲି L1 L2 ସରଳରେଖା ପରସ୍ପର ଛେଦି ହେବେ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ଆମେ କେତୋଟି ସମାଧାନ ପାଇବା? ଆମେ ଗୋଟିଏ ସମାଧାନ ପାଇବା। ତାର କଣ୍ଡିସନ ବା ସର୍ତ୍ତ ବା ଫର୍ମୁଲା ହେଉଛି କ'ଣ? A1 by a2 not equal to b1 by b2। ତ ଏମିତି ତମେ ବାରମ୍ବାର ଏଟାକୁ ପ୍ରାକ୍ଟିସ୍ କରିଦେବ, ତ ଏଟାକୁ ପୁରା କ୍ଲିୟରଲି ତମ ମାଇଣ୍ଡରେ ଫିକ୍ସ କରିଦେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ବେସିକ୍ କନସେପ୍ଟ ଶିଖିଲେ ତାକୁ ବେସ୍ କରିକି ଆମର କିଛି ଏକ୍ଜାମ୍ପଲ୍ ଗୁଡ଼ାକ କରିବା। ତ ଫାର୍ଷ୍ଟ ଆମର ଏଠି ଏକ୍ଜାମ୍ପଲ୍ କ'ଣ? Kx minus y minus 2 equal to 0। Next ସମୀକରଣ ଦେଇଛି 6x plus 2y minus 3 equal to 0। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ k ର ମାନ କେତେ ବୋଲି କହିଛି। ଦେଖ ଏଠାରେ ଆମର ଫାର୍ଷ୍ଟ ସମୀକରଣ ଗୁଡ଼ାକ କ'ଣ ଦେଇଛି? Kx minus y minus 2 equal to 0। Next ସମୀକରଣ କ'ଣ ଦେଲା? 6x plus 2y minus 3 equal to 0। ତାହେଲେ ଏଠି ଆମର କ'ଣ ଦେଇଛି? ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛି। ଆମେ ଜାଣିଛେ ଅନନ୍ୟ ସମାଧାନ କ୍ଷେତ୍ରରେ ଆମର ଫର୍ମୁଲା ଥିଲା କ'ଣ? A1 by a2 not equal to b1 by b2, ହଁ କି ନାହିଁ? ତାହେଲେ ଦେଖ ଏଠାରେ ଆମର a1 କ'ଣ? ତ ଏଠାରେ a1 ହେଉଛି କ'ଣ? ଆମର ଫାର୍ଷ୍ଟ ସମୀକରଣରେ x ର ସହଗ ଦେଖିବା, ଏଟାକୁ a1 କହିବା, y ର ସହଗକୁ ଆମେ b1 କହିବା ଏବଂ ଯେଉଁ ଧ୍ରୁବକ ସଂଖ୍ୟା ରହିଲା ତାକୁ ଆମେ c1 କହିବା। ତ ସେଇଭଳି a2 ହେଲା 6 ଆଉ b2 ହେଲା 2 ଏବଂ c2 ହେଉଛି -3। ଠିକ୍ ଅଛି, ତ ଆମେ ସାଇଡ଼ରେ ଲେଖିପାରିବା a1 ହେଉଛି k ଏବଂ b1 ଦେଖିବା, b1 ହେଉଛି କ'ଣ? ଦେଖ y ର ସହଗ ଏଠି କ'ଣ ଅଛି? -1, କିଛି ନାହିଁ ବୋଲେ 1 ଅଛି, ତ ମାଇନସ୍ ଅଛି, ଆମେ ଲେଖିବା -1 ଏବଂ c1 ହେଉଛି ଏଠି ଆମର କ'ଣ? -2। ଠିକ୍ ଅଛି, ତ ସେଇଭଳି a2 ଦେଖ, a2 ଏଠି କେତେ ଅଛି ଆମର? 6 ରହିଲା ଏବଂ b2 କ'ଣ ଅଛି? b2 ହେଲା 2, ନେକ୍ସଟ c2 ହେଉଛି କ'ଣ? -3। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ କଣ୍ଡିସନରେ ଆମେ ଆପ୍ଲାଏ କରିବା। ଦେଖ ଏଠି ଆମର କ'ଣ a1 ହେଉଛି ଆମର କେତେ? K by a2 ହେଲା କେତେ? 6। Next not equal to b1 ହେଉଛି ଆମର କେତେ? -1 ବାଇ b2 ହେଲା କ'ଣ? 2। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ? ଯଦି ଆମେ ବଜ୍ରଗୁଣନ କରିବା k into 2, 2k ହେଇଗଲା, not equal to କ'ଣ ହେବ? -6। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା କ'ଣ? K not equal to -6 by 2। 2ଟା ଆମର ତଳକୁ ଗଲା, ତାହେଲେ ବର୍ତ୍ତମାନ କ'ଣ 2 ତିରିକି ଆମର 6 ହେଲା, ତାହେଲେ ଏଠି ଆମର ଆସିଲା କ'ଣ? K not equal to -3। Means ଦେଖ ଏଠି ଆମର କ'ଣ ପଚାରିଲା? K ର ମାନ କେତେ ବୋଲି ପଚାରିଲା। ତ ଏଠି k ର ମୂଲ୍ୟ -3 ବ୍ୟତୀତ ଅନ୍ୟ ସମସ୍ତ ବୋଲି ଲେଖିବା, କାହିଁକି ଏଠି ଆମର not equal to ଅଛି। ତାହେଲେ ଆମେ ଲାଷ୍ଟକୁ କ'ଣ ଲେଖିବା? K ର ମୂଲ୍ୟ -3 ବ୍ୟତୀତ ଅନ୍ୟ ସମସ୍ତ ହେବ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ତୁମର କ'ଣ ଅନନ୍ୟ ସମାଧାନ କ୍ଷେତ୍ରରେ ଆମେ କିଭଳି ସମୀକରଣରୁ ଆମେ କ'ଣ k ର ମୂଲ୍ୟ ବାହାର କରିବା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସିପାରେ। ଠିକ୍ ଅଛି, ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ଏଠି ମଧ୍ୟ ଆମର କ'ଣ ଦୁଇଟି ସମୀକରଣ ଅଛି। ତ ଏଠି ଦେଇଛି କ'ଣ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ ଫାର୍ଷ୍ଟ ଆମର ସମୀକରଣ ହେଉଛି କ'ଣ 8x plus 2y minus 9 equal to 0। Next କ'ଣ ଦେଲା? Kx plus 10y minus 18 equal to 0। ତ ଏଠି ଆମର କ'ଣ ସହ ସମୀକରଣ ଦ୍ୱୟ ଅସଂଖ୍ୟ କହିଲା। ଅସଂଖ୍ୟ ମିନ୍ସ ଆମେ ଫର୍ମୁଲା ଜାଣିଛେ a1 by a2 equal to b1 by b2 equal to କ'ଣ c1 by c2। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ ଏଠାରେ ଆମର a1 ହେଉଛି କେତେ? 8 ବାଇ a2 ଦେଖିବା କେତେ ଅଛି? K equal to b1 କେତେ? 2 ଅଛି। ଆଉ b2 ହେଲା କେତେ? 10 ଅଛି। ତ ଦେଖ, ଏଠି ଆମେ c1 ର c2 ର ଭ୍ୟାଲୁ ଲେଖିଲେ ହେବ, ନ ଲେଖିଲେ ବି ହେବ। କାହିଁକି? ଦେଖ, ଆମକୁ ଦରକାର ଏଠି k ର ମାନ। ତ ଏତିକିରେ ଆମେ k ର ଭ୍ୟାଲୁ ପାଇଯିବା। ଆମେ ଯଦି ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ k ର ଭ୍ୟାଲୁ ଆମେ ପାଇଯିବା। ତ ବର୍ତ୍ତମାନ ଏଇଟା କ'ଣ ହେବ? 2k equal to କ'ଣ ହେଲା? 80। ତାହେଲେ ବର୍ତ୍ତମାନ କ'ଣ? K equal to 80 by 2 ହେଲା, ମିନ୍ସ କେତେ? 40। ତ ଏଠି ଆମର k ର ଭ୍ୟାଲୁ କେତେ ଆସିଲା? 40 ଆସିଲା। ବୁଝା ପଡ଼ିଲା? ତାହେଲେ k ର ମାନ ହେଉଛି ଏଠି ଆମର କେତେ? 40। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ କରିବା। ଦେଖ, ଏଠି ମଧ୍ୟ ଆମର ଦୁଇଟି ସମୀକରଣ ଦେଇଛି। ତ ଏ କ୍ଷେତ୍ରରେ ଦେଖ, ଅସଙ୍ଗତ ଦେଲା, k ର ମାନ ପଚାରିଲା। ତାହେଲେ ବର୍ତ୍ତମାନ ଅସଙ୍ଗତ ମିନ୍ସ ଆମେ ଫର୍ମୁଲା ଜାଣିଛେ କ'ଣ? A1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଆମେ a1 ଦେଖିବା। ଦେଖ, a1 means x ର ସହଗ ଏଠି କ'ଣ ଅଛି? K ଅଛି। A2 means ଏଠି x ର ସହଗ 6 ଅଛି, ଇକ୍ୱାଲ୍ ଟୁ b1 means ଏଠି ଅଛି -5, ଆଉ b2 means ଏଠି ଅଛି ଆମର 2। ଠିକ୍ ଅଛି। ତ ଆମେ ଏଥିରେ k ପାଇଯିବା, ଆଉ ଏଇଟା ଆମେ ଲେଖିବାନି। ତାହେଲେ ନେକ୍ସଟ ଦେଖିବା କ'ଣ ହେବ। ଏଇଟା 2k equal to କେତେ ହେବ? -30 ହେଲା। Next k equal to -30 by 2 means କେତେ ଆସିଲା? -15। ବୁଝା ପଡ଼ୁଛି କି ନାହିଁ? ତାହେଲେ ଆମେ ଦେଖ ତିନୋଟି କୋଶ୍ଚିନ୍ କଲେ। ତ ଫାର୍ଷ୍ଟ ଆମର କୋଶ୍ଚିନ୍ କ'ଣ ଥିଲା? ଅନନ୍ୟ ସମାଧାନ କ୍ଷେତ୍ରରେ ଆମର k ର ମୂଲ୍ୟ କ'ଣ ଆମେ ବାହାର କଲେ। ତ ସେଇଭଳି ସେକେଣ୍ଡ କୋଶ୍ଚିନ୍ରେ ଆମେ କ'ଣ କଲେ? ଅସଂଖ୍ୟ ସମାଧାନ କ୍ଷେତ୍ରରେ k ର ମୂଲ୍ୟ ବାହାର କଲେ। ଏବଂ ଥାର୍ଡ କୋଶ୍ଚିନ୍ରେ ଆମେ କ'ଣ କଲେ? ଅସଙ୍ଗତ କ୍ଷେତ୍ରରେ k ର ମୂଲ୍ୟ ବାହାର କଲେ। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ଶିଖିବା, ତାହା ହେଉଛି ଆମର କ'ଣ? ସହ ସମୀକରଣ ଦ୍ୱୟକୁ ଆମେ କିଭଳି ସମାଧାନ କରିବା, ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କରିବା। ବର୍ତ୍ତମାନ ଆମେ ଶିଖିବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ଆମେ କିଭଳି କରିବା। ଦେଖ, ଏଠି ଆମର ଗୋଟେ କୋଶ୍ଚିନ୍ ଏଠି ମୁଁ ଲେଖିଛି x minus y equal to 0। Next ଆମର ସମୀକରଣ ହେଉଛି କ'ଣ? X plus y minus 2 equal to 0। ତ ଦେଇଛି ଏଠି ଲେଖଚିତ୍ର ଅଙ୍କନ କରି ସରଳ ସହ ସମୀକରଣ ଦ୍ୱୟର ସମାଧାନ କର ବୋଲି କହିଛି। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର ଫାଷ୍ଟ ସମୀକରଣ ହେଉଛି ଆମର କ'ଣ? ତ ଫାଷ୍ଟ ସମୀକରଣ ହେଉଛି x minus y equal to 0। ଆକୁ ଦେଇଦେବା ଆମେ ସମୀକରଣ 1। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ସମୀକରଣ ହେଉଛି କ'ଣ? X plus y minus 2 equal to 0। ଆକୁ ଦେଇଦେବା ଆମେ ଇକ୍ୱେସନ୍ 2 ବା ସମୀକରଣ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଯେତେବେଳେ କି ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିବା, ତ ଆମେ ପ୍ରଥମେ କ'ଣ କରିବା? ସମୀକରଣରୁ ଆମେ ପ୍ରଥମେ ବାହାର କରିବା କ'ଣ? ତାର ସ୍ଥାନାଙ୍କ ଗୁଡ଼ାକ ବାହାର କରିବା। ମିନ୍ସ ଦେଖ, ଏଠାରେ ଯଦି ମୁଁ ଏଠି ଲେଖିଦେବି x equal to କ'ଣ? ମାଇନସ୍ ୱାଇ ସେପଟେ ଗଲା, ପ୍ଲସ୍ ୱାଇ ହେଇଗଲା। ମିନ୍ସ ଏଠି କ'ଣ ହେଲା? ଏକ୍ସ ଆଉ ୱାଇ ଏଠି ସମାନ ହେଇଗଲା। ବୁଝିବା ପଡ଼ୁଛି? ତ ଏଠି ଆମର କ'ଣ? ଏକ୍ସ ଆଉ ୱାଇ ଏଠି ସମାନ ହେଇଗଲେ। ମିନ୍ସ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ଟେବୁଲେସନ୍ କରିବା, ଯେଉଁଥିରେ କି ଆମେ ସ୍ଥାନାଙ୍କ ଗୁଡ଼ିକ ଲେଖିବା। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଫାଷ୍ଟ ମୁଁ ଏଠି ଲେଖିଦେବି ଏଠାରେ ଏକ୍ସ ଆଉ ୱାଇ। ଏକ୍ସ ଦେଖ, ଏକ୍ସ ଯଦି ମୁଁ ଏଠି 1 ନେବି, ତାହେଲେ ୱାଇ ବି ଆମର କ'ଣ 1 ହିଁ ହେବ। କାହିଁକି? ଏଠି ଏକ୍ସ ୱାଇ ସମାନ ଏଠି। ଠିକ୍ ଅଛି। ଯଦି ମୁଁ ଏଠି ଏକ୍ସ 2 ନେଇଯିବି, ୱାଇ ବି କ'ଣ ହେବ? 2 ହିଁ ହେବ। ତ ସେଇଭଳି ଦେଖ, ଯଦି ମୁଁ ଏଠି ୱାଇ ଯଦି କ'ଣ -1 ନେବି, ଏକ୍ସ ମଧ୍ୟ କ'ଣ ହେବ? -1 ହିଁ ହେବ। ବୁଝା ପଡ଼ୁଛି? କାହିଁକି? ଏଠି ଏକ୍ସ ଆଉ ୱାଇ ଆମର ସମାନ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ସମୀକରଣରୁ କ'ଣ ଦୁଇଟି କିମ୍ବା ତିନୋଟି ସ୍ଥାନାଙ୍କ ବାହାର କରିବା। ତାହେଲେ ଏଠି ସ୍ଥାନାଙ୍କ ହେଉଛି ଆମର କ'ଣ? ଦେଖ, ଏକ୍ସ ର ହେଉଛି 1, ୱାଇର 1, ମିନ୍ସ ଆମେ ଲେଖିବା 1, 1 ଗୋଟେ ସ୍ଥାନାଙ୍କ ହେଲା। ନେକ୍ସଟ ଲେଖିବା 2, 2 ଗୋଟେ ସ୍ଥାନାଙ୍କ ହେଲା। ନେକ୍ସଟ -1, -1 ଗୋଟିଏ ସ୍ଥାନାଙ୍କ। ଠିକ୍ ଅଛି। ତ ସେଇଭଳି ଏ ସମୀକରଣରୁ ମଧ୍ୟ ମୁଁ କ'ଣ ବର୍ତ୍ତମାନ ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। ତ ଏଠି ଯଦି ଦେଖ, ଆମେ ଲେଖିବା ଏକ୍ସ ଇକ୍ୱାଲ୍ ଟୁ, ନେକ୍ସଟ ଆଉ ଯାହା ରହିଲା ଆମେ ସେପଟ ସାଇଡ଼୍ ନେଇଯିବା। -2 ସେପଟ ଗଲା, କ'ଣ ହେଲା? +2 ହେଲା। ୱାଇ ସେପଟ ଗଲା, କ'ଣ ହେଲା? -ୱାଇ ହେଲା। ଦେଖ, ତମେ ଯଦି ଚାହିଁଲେ ଏଠି ୱାଇ ରଖିପାରିବ, ଏକ୍ସକୁ ସେପଟ ବି ନେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ କ'ଣ ଆସିଲା? X equal to minus y ଆସିଲା। ତ ସେମ୍ ଏଠି ମଧ୍ୟ ଆମେ କ'ଣ ଗୋଟେ ଟେବୁଲେସନ୍ କରିବା। ତ ଟେବୁଲେସନ୍ରେ ଆମେ ତିନୋଟି ସ୍ଥାନାଙ୍କ ଆମେ ଲେଖିବା। ତ ଫାର୍ଷ୍ଟ ଦେଖ ଏଠି ଏକ୍ସ ୱାଇରେ, ତ ଏଠି ଯଦି ମୁଁ ଫାର୍ଷ୍ଟ ୱାଇ ଇକ୍ୱାଲ୍ ଟୁ କ'ଣ ନେବି? ଦେଖ, ଯଦି ମୁଁ ଏଠି ୱାଇର ଭ୍ୟାଲୁ 1 ନେଇଯିବି, ତାହେଲେ 2 ମାଇନସ୍ 1 ହେଲା। 2 ମାଇନସ୍ 1 କ'ଣ ହେଉଛି? 1 ନା? ତାହେଲେ ଏଠି ଏକ୍ସ ଆମେ କ'ଣ ପାଇଲେ? 1 ପାଇଲେ। ଠିକ୍ ଅଛି। ତ ଏଠି ମୁଁ ୱାଇର ଭ୍ୟାଲୁ 1 ନେଲାରୁ 2 ମାଇନସ୍ 1 କ'ଣ ହେଲା? 1 ହେଲା। ଏକ୍ସ ଆମେ 1 ପାଇଲେ। ତ ସେଇଭଳି ନେକ୍ସଟ ଯଦି ମୁଁ ଏଠି ୱାଇର ଭ୍ୟାଲୁ ନେଇଯିବି କ'ଣ? 2 ନେଇଯିବି। କ'ଣ ନେବି? 2। କିମ୍ବା ଯଦି ମୁଁ ନେଇଗଲି ଏଠି 3 ନେଇଗଲି, ତାହେଲେ 2 ମାଇନସ୍ 3 ହେଲା। 2 ମାଇନସ୍ 3 ହେଉଛି କ'ଣ? -1 ନା? ତାହେଲେ ଏଠି ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? -1 ପାଇଲେ। ଠିକ୍ ଅଛି। ନେକ୍ସଟ ଦେଖ, ଯଦି ମୁଁ ୱାଇର ଭ୍ୟାଲୁ ଏଠି ମୁଁ କ'ଣ ନେବି? ମାଇନସ୍ ନେଇଯିବି। କ'ଣ ନେବି? -3। ତାହେଲେ ଦେଖ, ଏଇଟା ଆମର କ'ଣ ଥିଲା? 2, ନେକ୍ସଟ ମାଇନସ୍ ୱାଇ ମୁଁ କ'ଣ ନେଲି? -3 ନେଲି। ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। 2 ପ୍ଲସ୍ 3 କ'ଣ ହେଲା? 5 ହେଲା। ଠିକ୍ ଅଛି, 2 ପ୍ଲସ୍ 3 କ'ଣ ହେଉଛି? 5। ତାହେଲେ ଏଠି ମୁଁ ଲେଖିଦେବି 5। ବୁଝା ପଡ଼ୁଛି କି ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଏଠି ଆମେ ତିନୋଟି ସ୍ଥାନାଙ୍କ ପାଇଲେ। କ'ଣ କ'ଣ ସେ ସ୍ଥାନାଙ୍କ? ଫାର୍ଷ୍ଟ ହେଉଛି ଆମର 1, 1, ନେକ୍ସଟ ହେଲା -1, 3, ତ ସେଇଭଳି ନେକ୍ସଟ 5, -3। ଠିକ୍ ଅଛି, ତ ଏଇଭଳି ଭାବେ ତମେ ଏଠି ମୁଁ ଯେଉଁ ସ୍ଥାନାଙ୍କ ନେଲି ସେଇଟା ବୋଲି ନାହିଁ, ତମେ ତମ ଇଚ୍ଛା ଅନୁସାରେ କରିପାରିବ, ଯେଉଁ ସ୍ଥାନାଙ୍କ ନେଲେ ବି ତମେ ଆନ୍ସର୍ ପାଇବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆମର ସମୀକରଣରେ ତିନୋଟି ସ୍ଥାନାଙ୍କ ପାଇଲେ ଏବଂ ସେକେଣ୍ଡ ସମୀକରଣରେ ଆମେ କ'ଣ ତିନୋଟି ସ୍ଥାନାଙ୍କ ଆମେ ପାଇଲେ। ବର୍ତ୍ତମାନ କ'ଣ କରିବା? ଆମେ ଏଟାକୁ ଗ୍ରାଫରେ ପ୍ରେଜେଣ୍ଟ କରିବା। ଦେଖ, ଏଠି ମୁଁ ଗୋଟେ ଗ୍ରାଫ ନେଇଛି। ତ ଏଇଟା ଦେଖ, ଆମର ଏକ୍ସ ଏକ୍ସିସ୍, ନେକ୍ସଟ କ'ଣ ୱାଇ ଏକ୍ସିସ୍, ଏବଂ ଏଇଟା ହେଉଛି ଆମର ମୂଳବିନ୍ଦୁ ଅରିଜିନ୍। ନେକ୍ସଟ ଆମର ଏପଟେ ସବୁ ଧନାତ୍ମକ ସଂଖ୍ୟା, ଏପଟେ ଋଣାତ୍ମକ, ଉପରକୁ ଧନାତ୍ମକ, ତଳେ ଆମର ଋଣାତ୍ମକ ରହିଛି। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମର ଯେଉଁ ସମୀକରଣରେ କ'ଣ ଥିଲା? ଆମର ସ୍ଥାନାଙ୍କ ଗୁଡ଼ାକ 1, 1 ଥିଲା, ମିନ୍ସ x1 y ବି 1। ତାହେଲେ ଏଠି ଆମେ ଦେବା। ତ ବର୍ତ୍ତମାନ ଦେଖ, x1 y ବି 1 ମାନେ ଏକ୍ସ ଅକ୍ଷର ଆମର 1 ଦେଖିବା, ୱାଇ ଅକ୍ଷର ଆମେ 1 ଦେଖିବା। ତ 1ର ସିଧା ଆର 1ର ସିଧା ଏଇଟା ହେବ, ତ ଏଇଟା ଗୋଟେ ପଏଣ୍ଟ ଆସିଲା। ଏଇଟା ହେଉଛି ତମର କ'ଣ? 1, 1। ବୁଝା ପଡ଼ୁଛି? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? 2, 2। ନେକ୍ସଟ ଆମର ଦେଖ, ଏକ୍ସର ହେଲା 2, ୱାଇର ବି 2 ଦେଖିବା, ମିନ୍ସ ଦେଖ, 2ର ସିଧା ଆର 2ର ସିଧା, ଏଇଟା ଗୋଟେ ପଏଣ୍ଟ ଆସିଲା, ଏଇଟା ହେଉଛି 2, 2। ତ ସେଇଭଳି ନେକ୍ସଟ କ'ଣ ଅଛି? -1, -1। ତାହେଲେ ବର୍ତ୍ତମାନ ଦେଖ, ଏଠି -1 ମିନ୍ସ ଏକ୍ସର ହେଲା -1, ୱାଇର ବି -1, ମିନ୍ସ ଏ ସିଧା ରହିବ। ଏଇଟା ହେଉଛି ତୁମର କ'ଣ? -1, -1। ଠିକ୍ ଅଛି, ବର୍ତ୍ତମାନ ଦେଖ, ଆମେ ଏ ତିନୋଟି ପଏଣ୍ଟକୁ ନେଇକି ଆମେ କ'ଣ କରିବା? ଗୋଟିଏ ସରଳ ରେଖା ଏଠି ଅଙ୍କନ କରିବା। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଫାର୍ଷ୍ଟ ସମୀକରଣରୁ ଆମେ ତିନୋଟି ସ୍ଥାନାଙ୍କ ନେଲେ ଏବଂ ସେ ତିନୋଟି ସ୍ଥାନାଙ୍କୁ ଆମେ ଗ୍ରାଫରେ ଦର୍ଶାଇଲେ। ନେକ୍ସଟ ସେ ତିନୋଟି ପଏଣ୍ଟକୁ ମିଶାଇକି ଆମେ ଗୋଟେ ସମୀକରଣ, ଗୋଟେ ସରଳ ରେଖା ଏଠି ଅଙ୍କନ କରିଦେଲେ, ଯାହାକୁ ଆମେ ନାଁ ଦେଇଦେବା କ'ଣ? ଏଟାକୁ ଆମେ ନାଁ ଦେଇଦେବା L1 ସରଳ ରେଖା, L1 ସରଳ ରେଖା। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଆମର ଦେଖ, ସେକେଣ୍ଡ ଆମର ସମୀକରଣରେ କ'ଣ କ'ଣ ସ୍ଥାନାଙ୍କ ଆସିଛି? 1, 1 ଗୋଟେ ସ୍ଥାନାଙ୍କ ଫାର୍ଷ୍ଟ। ତ ଫାର୍ଷ୍ଟ ଆମର କ'ଣ? 1, 1 ମିନ୍ସ ଏ ପଏଣ୍ଟ ହିଁ ରହିଲା, ଏଇଟା ହିଁ ଆମର 1, 1। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି -1, 3। ଦେଖିବା ଆମେ, ଏକ୍ସର ହେଲା -1 ଆଉ ୱାଇର ହେଲା କ'ଣ? 3। -1 ଆଉ 3, ଏ ସିଧା ଦେଖିବା, ଏଇଟା ଗୋଟେ ପଏଣ୍ଟ ହେଲା। ନେକ୍ସଟ କ'ଣ ଅଛି? ନେକ୍ସଟ ଆମର ରହିଲା 5, -3। ଏକ୍ସର ଦେଖିବା 5, ୱାଇର ଦେଖିବା -3। ଦେଖ, 5ର ସିଧା, ଏପଟ -3ର ସିଧା, ତ ଏଇଟା ହେବ ଗୋଟେ ପଏଣ୍ଟ। ବୁଝିବା ପଡ଼ିଲା? ମିନ୍ସ ବର୍ତ୍ତମାନ ଦେଖ, ଆମର ସେକେଣ୍ଡ ସମୀକରଣରୁ ଯେଉଁ ଆମେ ତିନୋଟି ସ୍ଥାନାଙ୍କ ନେଇଥିଲେ, ତ ସେ ତିନୋଟି ସ୍ଥାନାଙ୍କକୁ ଦର୍ଶାଇଲା ପରେ ଆମେ କ'ଣ ଗୋଟେ ସରଳ ରେଖା ଏଠି ବି ପାଇଯିବା। ଠିକ୍ ଅଛି, ତ ବର୍ତ୍ତମାନ ଆମର ଦେଖ, ଆକୁ ଆମେ ନାଁ ଦେଇଦେବା କ'ଣ? ଏଇଟା ହେଉଛି L2 ସରଳରେଖା। ଏ ଯେଉଁ ତିନୋଟି ପଏଣ୍ଟରେ କ'ଣ ଏହା ମିଶିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ନୋଟିସ୍ କର, L1 ଓ L2 ପରସ୍ପର ଦେଖ ଗୋଟିଏ ବିନ୍ଦୁରେ ଏଠି ଛେଦ କଲେ, ସେ ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ? 1, 1 ନା ନାହିଁ? ତାହେଲେ ଏଇ ସମୀକରଣ ଯେଉଁ ଆମର କୋଶ୍ଚିନ୍ ଥିଲା, ଦୁଇଟା ସମୀକରଣ ଦେଇଥିଲା, ତାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ କହିଲା। ତାହେଲେ ଏଠି ଆମେ ଲେଖିପାରିବା, ଏଠାରେ ସମାଧାନ ହେଉଛି କ'ଣ? 1, 1। ସହ ସମୀକରଣ ଦ୍ୱୟର ସମାଧାନ ହେଉଛି 1, 1। ଠିକ୍ ଅଛି, ଜାଣିଲ କିଭଳି ଆମେ ଦୁଇଟି ସମୀକରଣ ଦେଇଥିବ ତାକୁ ଲେଖଚିତ୍ର ମାଧ୍ୟମରେ କିଭଳି ସମାଧାନ କରିବା ଆମେ ଜାଣିଲେ। ତ ସିମ୍ପଲ୍, ଫାର୍ଷ୍ଟ ସମୀକରଣକୁ ନେଇକି ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା ଏବଂ ସେକେଣ୍ଡ ସମୀକରଣ ନେଇକି ଆମେ ତିନୋଟି ସ୍ଥାନାଙ୍କ ବାହାର କରିବା। ନେକ୍ସଟ ତାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ତ ସେ ଦୁଇଟି ସରଳରେଖା କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବ, ତ ସେ ଯେଉଁ ଛେଦ ବିନ୍ଦୁର ଯେଉଁ ସ୍ଥାନାଙ୍କକୁ ଆମେ ଆନ୍ସର ହିସାବରେ ଲେଖିବା। ତ ଏଠି ଆମର ସମାଧାନ ହେଉଛି କ'ଣ? 1, 1। ବୁଝା ପଡ଼ୁଛି? ତ ଦେଖ, ତ ସେମିତି ତମର ଆମର ଏକ୍ସରସାଇଜ 1ର ଏରେ ବହୁତ କୋଶ୍ଚିନ୍ ଗୁଡ଼ାକ ରହିଛି। ତ ସେ ସବୁ କୋଶ୍ଚିନ୍ ଗୁଡ଼ାକ ମୁଁ ଆଗରୁ କରିସାରିଛି, ଯେଉଁମାନେ ଦେଖିନ ତମେମାନେ ସେଗୁଡ଼ାକ ଦେଖିପାରିବ, ମୁଁ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏବଂ ଦେଖ, ତ ବର୍ତ୍ତମାନ ଆଜି ଆମେ କ'ଣ ଏକ୍ସରସାଇଜ 1ର ଏ ପାଇଁ ଯେତିକି ବେସିକ୍ କନସେପ୍ଟ ସବୁ ଆମେ ଶିଖିଲେ। ତମେମାନେ ସବୁ ଏକ୍ସରସାଇଜ 1ର ଏର ସବୁ କୋଶ୍ଚିନ୍ ଆନ୍ସର କରିପାରିବ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମୁଁ ଆଗରୁ ଭିଡ଼ିଓ ସବୁ କରିଛି ଏକ୍ସରସାଇଜ 1ର ଏ, ତ ସେ ସବୁ ତମେ ଦେଖିକି କରିପାରିବ।
ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆମର ଯେଉଁ ରହିଛି ଏକ୍ସରସାଇଜ 1ର ବି ଆଉ ସି ପାଇଁ ଆମର ଯାହା ବେସିକ୍ କନସେପ୍ଟ ରହିଛି, ମିନ୍ସ ଆମର ଯେଉଁ କିଛି ପଦ୍ଧତି ଗୁଡ଼ାକ ରହିଛି, ତ ଏଇଟା ହେଉଛି ଆମର କ'ଣ ଲେଖଚିତ୍ର ପଦ୍ଧତି ରହିଲା। ତ ନେକ୍ସଟ ଆମେ ଦୁଇଟି ସମୀକରଣକୁ ଆମେ ସମାଧାନ କରିବା ପାଇଁ ବିଭିନ୍ନ ପ୍ରୋସେସ୍ ବା ପଦ୍ଧତି ଗୁଡ଼ାକ ରହିଛି, ଯାହାକି ଆମର ରହିଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଏବଂ କ୍ରାମେର୍ସ ରୁଲ୍। ତ ଏସବୁ ଆମେ କ'ଣ ନେକ୍ସଟ ଭିଡ଼ିଓରେ